ଚାଲିଛି ଯୁଦ୍ଧ, ଜେଲେନ୍ସକି କରିବାକୁ ଯାଉଛନ୍ତି ଅନ୍ତ। ଭାଙ୍ଗିଲା ଜେଲେନ୍ସକିଙ୍କ ଧୈର୍ଯ୍ୟ, ରୁଷ ଉପରେ କରିବେ ଆକ୍ରମଣ। ରୁଷ ଧ୍ୱଂସ ପାଇଁ ଜେଲେନ୍ସକିଙ୍କ ବଡ଼ ଷଡ଼ଯନ୍ତ୍ର। ୱାଶିଂଟନରେ ଉଭୟଙ୍କ ଗୁପ୍ତ ମିଟିଂ। ୟୁକ୍ରେନ କରିବ ଜବରଦସ୍ତ ଆକ୍ରମଣ, ଟ୍ରମ୍ପ ଦେବେ ଅସ୍ତ୍ରଶସ୍ତ୍ର। ଟ୍ରମ୍ପଙ୍କ ସହ ବାୟୁ ପ୍ରତିରକ୍ଷା ଉପରେ ଆଲୋଚନା, ବୁଡ଼ିଲାଣି ପୁଟିନଙ୍କ ଭେଳା। 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ଅନ୍ତ କରିବାକୁ ଯାଉଛନ୍ତି ଜେଲେନ୍ସକି। ଭାଙ୍ଗିଲା ଜେଲେନ୍ସକିଙ୍କ ଧୈର୍ଯ୍ୟ, ରୁଷ ଉପରେ ଆକ୍ରମଣ କରିବାକୁ ସଜବାଜ ହେଲେଣି ୟୁକ୍ରେନ ରାଷ୍ଟ୍ରପତି। ଏଥର ପୁଟିନଙ୍କୁ ବଡ଼ ଧରଣର ଝଟକା ଦେବାକୁ ବଡ଼ ଯୋଜନାରେ ଅଛନ୍ତି ଜେଲେନ୍ସକି। ରୁଷକୁ ଧ୍ୱଂସ ପାଇଁ ଜେଲେନ୍ସକି ଜବରଦସ୍ତ ଯୋଜନା କରିଥିବା ବେଳେ ଟ୍ରମ୍ପଙ୍କ ସହ ୱାଶିଂଟନରେ ଗୁପ୍ତ ବୈଠକ କରିବାକୁ ଯାଉଛନ୍ତି ଜେଲେନ୍ସକି। ଯାହା ସୂଚନା ରହିଛି, ବାୟୁ ପ୍ରତିରକ୍ଷା ଏବଂ ଆମେରିକାର ସବୁଠୁ ଖତରନାକ ମିସାଇଲ କିଣିବା ଉପରେ ଚର୍ଚ୍ଚା ହେବା ସହ ଯୁଦ୍ଧ ପାଇଁ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର କିଣିବାକୁ ଡିଲ୍ କରିବାକୁ ଯାଉଛି ୟୁକ୍ରେନ। ଏନେଇ ସୂଚନା ଦେଇଛନ୍ତି ୟୁକ୍ରେନର ପ୍ରଧାନମନ୍ତ୍ରୀ ୟୁଲିଆ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି ସୋମବାର କହିଛନ୍ତି ଯେ ସେ ଶୁକ୍ରବାର ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ, ଯେଉଁଠାରେ ଦୁଇ ନେତା ୟୁକ୍ରେନର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ନୂତନ ଅସ୍ତ୍ରଶସ୍ତ୍ର ବିଷୟରେ ଆଲୋଚନା କରିବେ। ଏହାସହ ୟୁକ୍ରେନକୁ ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ଟମହାକ୍ର ଯୋଗାଣ ସମ୍ପର୍କରେ ଆଲୋଚନା କରିଛନ୍ତି ଜେଲେନ୍ସକି ଏବଂ ଟ୍ରମ୍ପ। ଏ ସମୟରେ ୟୁକ୍ରେନର ପ୍ରଧାନମନ୍ତ୍ରୀ ୟୁଲିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ୱାଶିଂଟନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ୟୁକ୍ରେନ ରୁଷ ଉପରେ ଆକ୍ରମଣ କରିବା ପାଇଁ କ୍ଷେପଣାସ୍ତ୍ର ଖୋଜୁଛି। ୟୁକ୍ରେନ ବହୁଦିନ ଧରି ଆମେରିକାଠାରୁ ମସ୍କୋକୁ ଆକ୍ରମଣ କରିପାରୁଥିବା ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଣ ଚାହୁଁଛି। ଯଦିଓ ୟୁକ୍ରେନ ଜିଦ୍ ଧରିଛି ଯେ ଏଗୁଡ଼ିକ କେବଳ ସାମରିକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିବ। ୟୁକ୍ରେନର ନଜର ଆମେରିକାର ଖତରନାକ କ୍ଷେପଣାସ୍ତ୍ର ଟମହାକ୍ ଉପରେ ଥିବାବେଳେ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ସେ ୟୁକ୍ରେନକୁ କ୍ଷେପଣାସ୍ତ୍ର ଦେବା ବିଷୟରେ ବିଚାର କରିବେ ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ସେ ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହ ଏ ବିଷୟରେ ଆଲୋଚନା କରିପାରନ୍ତି। ଏନେଇ ଟ୍ରମ୍ପଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିଛି ନା ପୁଟିନଙ୍କ ପାଇଁ ଅନ୍ୟ କଣ ନୂଆ ଯୋଜନା କରିଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।